ହାଇ ଭିଉଅର୍ସ, ଆମେ ଆସି ପହଞ୍ଚିଥିଲୁ ଗ୍ରୀନ୍ ଚିଲିର ନୂଆ ରେଷ୍ଟୁରାଣ୍ଟ, ଯେଉଁଠି ଇନାଗୁରେସନ୍ ହେଇଥିଲା ଏବଂ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ଚାଲନ୍ତୁ, ତାଙ୍କୁ ଆମ ଏ ବିଷୟରେ ପଚାରିବାକୁ ଯିବା। Sir, welcome to our show. ଆପଣ ଆଜି ଗ୍ରୀନ୍ ଚିଲିକୁ ଆସିଥିଲେ ଆଜି ଗେଷ୍ଟ ହିସାବରେ ଇନାଗୁରେସନ୍କୁ, ୟା ବିଷୟରେ କିଛି କହିବେ?
ସାଧାରଣ ଭାବେ ଭଲ ଭଲ ହୋଟେଲ ସହର ଭିତରେ ରହେ, ଜାତୀୟ ରାଜପଥ ନଥାଏ। ଜଣେ ଲୋକ ଯଦି ଜାତୀୟ ରାଜପଥରେ ବିଶାଖାପାଟଣାଠୁ ଭୁବନେଶ୍ୱର ଭିତରେ ଟ୍ରାଭେଲ୍ କରିବ, ସେଇ ରାସ୍ତାରେ କେଉଁଠି ଗୋଟେ ମଡ଼େଲ ହୋଟେଲ, ବ୍ରାଣ୍ଡ ହୋଟେଲ ନଥିଲା। ଆମେ ସବୁ ଖାଉଥିଲେ ଢାବାରେ ଖାଉଥିଲୁ କିମ୍ବା କେଉଁ ଛୋଟ ହୋଟେଲରେ ଖାଉଥିଲୁ। ବର୍ତ୍ତମାନ ଗ୍ରୀନ୍ ଚିଲି ଯେଉଁଟା ଗୋଟେ ବ୍ରାଣ୍ଡ ହୋଟେଲ, ସିଏ ତା'ର ବିରାଟ ରେଷ୍ଟୁରାଣ୍ଟ ଖୋଲିଛି। ସାଧାରଣ ଭାବେ ଯେଉଁମାନେ ଜାତୀୟ ରାଜପଥରେ ଯିବା ଆସିବା କରିବେ, ସେମାନେ ଏଇଟାକୁ ପ୍ରେଫର୍ କରିବେ ଆଉ ଏଇଟାକୁ ଡେଷ୍ଟିନେସନ୍ ଭାବେ ଏଇଠି ଖାଇବା ପାଇଁ ଆସିବେ।
ଆପଣଙ୍କୁ ତାଙ୍କର ୱିଶେସ୍ କ'ଣ ରହିବ, ଶୁଭବାର୍ତ୍ତା କ'ଣ ରହିବ?
ମୁଁ ତାଙ୍କର ଲାଷ୍ଟ 28 ଇୟର୍ସ ହେଲା ତାଙ୍କର ସକ୍ସେସ୍ ଦେଖି ଦେଖି ଆସୁଛି। ଭଗବାନ ଆଶୀର୍ବାଦ କରନ୍ତୁ, ସେ ଆହୁରି ଉପରକୁ ଯାଆନ୍ତୁ।
Thank you so much. ଆଜି ଆପଣଙ୍କର ଯାହା ବି ସ୍ୱପ୍ନ ଦେଖିଥିଲେ, ପରିଶ୍ରମ ବି କରିଥିଲେ, ତା ଆଜି ସଫଳ ହେଇଛି ଆଉ ଲୋକମାନଙ୍କ ସାମ୍ନାରେ ଆପଣ ଗ୍ରୀନ୍ ଚିଲିକୁ ଉପସ୍ଥାପିତ କରିଛନ୍ତି। ତାକୁ ନେଇ କ'ଣ କହିବେ NH 5 ରେଷ୍ଟୁରାଣ୍ଟକୁ?
ଦେଖନ୍ତୁ, ଗ୍ରୀନ୍ ଚିଲିଜ୍ ଆଜି ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଅନୁଗୁଳ ପରେ ଓଡ଼ିଶା ବାହାରେ ବେଙ୍ଗଲୋରରେ ବି ତା'ର ଶାଖା ସମ୍ପ୍ରସାରଣ କରିଛି। ଆଉ ଆମେ ଦୀର୍ଘ ଏକ ବର୍ଷର ଅକ୍ଳାନ୍ତ ପରିଶ୍ରମ କରି ଗୋଟେ ନୂଆ କନସେପ୍ଟ ତିଆରି କରିଛୁ, ଯାହା ଆପଣ ଦେଖିବେ ଭୁବନେଶ୍ୱରରୁ ଅପ୍ ଟୁ ହାଇଦ୍ରାବାଦ ଯାଏ ଏମିତିଆ ଗୋଟେ ରେଷ୍ଟୁରାଣ୍ଟ ନାହିଁ ହାଇୱେ ଉପରେ। ଆଜି ତା'ର ଗ୍ରାଣ୍ଡ ଓପନିଂ ହେଇଛି। ମୋର ଶୁଭେଚ୍ଛା କୁହନ୍ତୁ, ୱେଲୱିସର କୁହନ୍ତୁ, ଗଡ଼୍ ଫାଦର କୁହନ୍ତୁ, ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଶୁଭ ହସ୍ତରେ ଆଜି ତା'ର ଆରମ୍ଭ ହୋଇଛି। ମୋର ଆଶା ଓ ବିଶ୍ୱାସ, ତାଙ୍କର ଆଶୀର୍ବାଦ ସବୁବେଳେ ରହିବ ଆଉ ଗ୍ରାହକମାନଙ୍କର ଆଶୀର୍ବାଦ ରହିବ ଆଉ ସବୁ ବର୍ଗର କଷ୍ଟମରଙ୍କ ଆମ ଏ ରେଷ୍ଟୁରାଣ୍ଟ ଧ୍ୟାନ ଆକର୍ଷଣ କରିବ।
Thank you so much, sir, ଏବଂ ଅଲ୍ the best ଆପଣଙ୍କ ଗ୍ରୀନ୍ ଚିଲି।
Thank you.
ଦର୍ଶକ ବନ୍ଧୁ, ଆପଣ ଓଲିଉଡ଼ର ପାଗଳ ପ୍ରେମୀ ସବ୍ୟସାଚୀଙ୍କୁ ଲଙ୍କା ସାଙ୍ଗରେ ଦେଖି ଭାବୁଥିବେ କି ତାଙ୍କୁ କ'ଣ ହେଇଛି ବୋଲି, କାରଣ ସେ ସବୁବେଳେ ଇନୋଭେଟିଭ୍ ଜିନିଷ କରନ୍ତି ଏବଂ ନୂଆ ନୂଆ ଝଟକା ବି ଦିଅନ୍ତି ଦର୍ଶକମାନଙ୍କୁ। ସେମିତି କିଛି ନାହିଁ। ଆପଣ ୟା ପୂର୍ବରୁ ବି ଜାଣିଥିଲେ କି ସେ ଗ୍ରୀନ୍ ଚିଲିର ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି ଏବଂ ଗ୍ରୀନ୍ ଚିଲିର ପ୍ରେମରେ ପଡ଼ିଯାଇଛନ୍ତି। ଚାଲନ୍ତୁ, ତାଙ୍କୁ ଏ ବିଷୟରେ ଆହୁରି କିଛି ପଚାରି ବୁଝିବା। ଫାର୍ଷ୍ଟ ଅଫ୍ ଅଲ୍ welcome. ଏବଂ ଆଜି ପୁଣି ଆପଣଙ୍କର ଯେଉଁ ଥିଲା କି NH 5 restaurant, ତାର ଉଦ୍ଘାଟନ ହେଇଛି, ଆପଣ ନିଜେ ତାର ଉଦ୍ଘାଟନ କରିଛନ୍ତି, ତ ଆକୁ ନେଇ କ'ଣ କହିବେ?
ଏଇଟା ଗୋଟେ ଆମ ପାଇଁ ଗୋଟେ ଖୁସିର କଥା ଯେ ନ୍ୟାସନାଲ୍ ହାଇୱେରେ ଗୋଟେ ଏଇଭଳିଆ ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ହାଇୱେ ରେଷ୍ଟୁରାଣ୍ଟ, କାହିଁକିନା ଆମେ ରେଷ୍ଟୁରାଣ୍ଟ ବହୁତ ଦେଖିଛୁ, ଢାବା ବହୁତ ଦେଖିଛୁ, କିନ୍ତୁ ଯେଉଁ ହାଇୱେ ରେଷ୍ଟୁରାଣ୍ଟର କନସେପ୍ଟ ସେଇଟା ଓଡ଼ିଶାରେ ନଥିଲା। ପୁନେରେ ବହୁତ ହାଇୱେ ରେଷ୍ଟୁରାଣ୍ଟସ୍ ଅଛି, ଦିଲ୍ଲୀରେ ବିଭିନ୍ନ ଜାଗାରେ ଏବଂ ଖାସ କରିକି ବମ୍ବେ ପାଖାପାଖି ଏରିଆରେ, ନାସିକ ଭଳି ବହୁତ ଗୁଡ଼ିଏ ଜାଗାରେ ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟସ୍ ଅଛି। କିନ୍ତୁ ହାଇୱେ ରେଷ୍ଟୁରାଣ୍ଟ ଭୁବନେଶ୍ୱରରେ, ଭୁବନେଶ୍ୱର ପାଖାପାଖି କିମ୍ବା ଏଇ ଯେଉଁ NH 5ର, ମୋତେ ଲାଗୁଛି ବୋଧେ ଗୋଟେ ପାଖାପାଖି 200 କିଲୋମିଟର, 300 କିଲୋମିଟର ରେଡ଼ିୟସ୍ରେ ଏଇଭଳିଆ ଗୋଟେ ରେଷ୍ଟୁରାଣ୍ଟ ଗୋଟେ କାହାର ବି କଳ୍ପନା ବାହାରେ ଥିଲା। ତ ଏଇଟା ଗୋଟେ ଡେଷ୍ଟିନେସନ୍ ଏମିତି ହେଇଯାଇଛି ଯେଉଁଟାକି ୱିକେଣ୍ଡରେ ୟୁଥ୍ ମାନଙ୍କ ପାଇଁ ଗୋଟେ ଟାର୍ଗେଟ୍ ହେବ। ଏଠି ବଢ଼ିଆ ବଢ଼ିଆ ଫ୍ୟାସିଲିଟିଜ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଖାଇବାର କଲେକ୍ସନ୍ ତ ଗ୍ରୀନ୍ ଚିଲିଜ୍ ପାଖେ ସବୁବେଳେ ଥାଏ, କିନ୍ତୁ ଯେଉଁ ଫ୍ୟାସିଲିଟିଜ୍ ଆଉ ଯେଉଁ ପ୍ରକାର ଆମ୍ବିଏନ୍ସ କ୍ରିଏଟ୍ ହେଇଛି, ଡେଫିନେଟଲି ୟୁଥ୍ ମାନଙ୍କର ଏଇଟା ଗୋଟେ ଆଟ୍ରାକ୍ସନ୍ ହେଇକି ରହିବ। ଆଉ ଫ୍ୟାମିଲି ଯେଉଁମାନେ ଏପଟେ ଯିବେ, କାହିଁକିନା NH 5 ହେଉଛି ଗୋଟେ ଏମିତି ରାସ୍ତା ଯେଉଁଟାକି ସବୁବେଳେ ବିଜି ଥାଏ, ଫ୍ୟାମିଲି ମାନେ ଯିବା ଆସିବା କରନ୍ତି, ବସ୍ ଯିବା ଆସିବା କରେ। ତ ସେଇଭଳିଆ ଯେଉଁ ଗାଡ଼ି ଯିବା ଆସିବା କରେ, ଯେଉଁମାନେ କି ଲଙ୍ଗ ରୁଟ୍ରେ ଯାଉଥାନ୍ତି, ସେମାନଙ୍କ ବ୍ରେକ୍ ତ ଏଇଠି ନିଶ୍ଚୟ ଲାଗିବ, କାହିଁକିନା ଏତେ ସୁନ୍ଦର ଆମ୍ବିଏନ୍ସ, ଏତେ ସୁନ୍ଦର ଏକ୍ସଟେରିୟର, ତାକୁ ଦେଖିକି ଅଟୋମେଟିକାଲି ଲୋକ ଟାଣି ହେଇକି ଯିବେ। ତ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ, ଗୋଟେ ବହୁତ ସୁନ୍ଦର ଜାଗା ଯେଉଁଠିକି ଭଲ ଖାଇବା ଅଛି, ଭଲ ଆମ୍ବିଏନ୍ସ ଅଛି। ଆଉ ମୋର ଫ୍ରେଣ୍ଡ ଯେଉଁ ଲଙ୍କାଟି ଆପଣ ଦେଖୁଛନ୍ତି, ସେଇଟା ମୋର ନୂଆ ଫ୍ରେଣ୍ଡ। ଇଏ ମୋ ଭଳିଆ ଗୋଟେ ବଦମାସ ପିଲା ସିଏ, କିନ୍ତୁ ତାର ବହୁତ ଭଲ ଗୁଣ ବି ଅଛି ମୋ ଭଳିଆ। ଆଉ ତାର ମୋର ଫ୍ରେଣ୍ଡସିପ୍ ବର୍ତ୍ତମାନ ବହୁତ ଜମିଯାଇଛି। ତା ନାଁ ହେଉଛି ମିଷ୍ଟର ଚିଲିଜ୍ ଆଉ ମୁଁ ହେଉଛି ମିଷ୍ଟର ସ୍ମାଇଲ୍। ତ ମିଷ୍ଟର ସ୍ମାଇଲ୍ ଆଉ ମିଷ୍ଟର ଚିଲିଜ୍ଙ୍କ ଫ୍ରେଣ୍ଡସିପ୍ ଆପଣ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ବମ୍ପର ଅଫର୍ ସବୁ ଆପଣଙ୍କ ପାଇଁ ଆସିବ। ଯେଉଁମାନେ ଗ୍ରୀନ୍ ଚିଲିଜ୍ର ପ୍ରେମରେ ଅଲରେଡ଼ି ପଡ଼ିଛନ୍ତି, ସେମାନେ ତ ଜାଣିଛନ୍ତି ଗ୍ରୀନ୍ ଚିଲିଜ୍ କ'ଣ ପାଇଁ ଫେମସ୍। ଆଉ ଯେଉଁମାନେ ପଡ଼ିନାହାନ୍ତି, ସେମାନେ ଆସିକି ଗୋଟେ ଆଇଟମ୍ ଟେଷ୍ଟ କରିବେ। ମୁଁ କହିଦେଉଛି ବ୍ୟାମ୍ବୋ ଚିକେନ୍, ଆଉ ତା ସହିତ ବିଭିନ୍ନ ଇନୋଭେଟିଭ୍ ଆଇଟମ୍ ଅଛି, କିନ୍ତୁ ବ୍ୟାମ୍ବୋ ଚିକେନ୍ ନିଶ୍ଚୟ ଟେଷ୍ଟ କରିବେ, କାରଣ ସେଥିରେ କୌଣସି ଅଏଲ୍ ୟୁଜ୍ ହୁଏନି, ସେଇଟା ବାଉଁଶ ଇଏରେ ପ୍ରିପେୟାର କରାଯାଏ। ଆଉ ସେଇଟା ମୋତେ ସବୁଠୁ ଟେଷ୍ଟି ଲାଗେ ଗ୍ରୀନ୍ ଚିଲିଜ୍ରେ।
ଦେଖିବାକୁ ଗଲେ ଗ୍ରୀନ୍ ଚିଲିର ଆମ୍ବିଏନ୍ସ ସହିତ ଆପଣଙ୍କ ନାଁ ବି ଯୋଡ଼ି ହେଇଯାଇଛି ଏବଂ ଆପଣ ଯେତେ ଯେଉଁଠି ଥାଆନ୍ତି, ଲୋକ ଭାବନ୍ତି ଓଲିଉଡ଼ର ପରଫେକ୍ସନିଷ୍ଟ ବି ଆପଣ। ତ ୟାକୁ ନେଇ କ'ଣ କହିବେ, ଆପଣ ଯେଉଁ ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି ଗ୍ରୀନ୍ ଚିଲିର?
ମୋତେ ଯେତେବେଳେ କୌଣସି ବି ବ୍ରାଣ୍ଡିଂର ଅପରଚ୍ୟୁନିଟି ଆସେ କିମ୍ବା ସ୍କୋପ୍ ଆସେ, ମୁଁ ବହୁତ ଚୁଜି ସେ ମ୍ୟାଟରରେ, କାହିଁକିନା ମୋ ସାଙ୍ଗରେ ଯେହେତୁ ଗୋଟେ ବ୍ରାଣ୍ଡ ଆସୋସିଏଟ୍ ହେଉଛି, ତ ମୋତେ ସେ ବ୍ରାଣ୍ଡ ସେତିକି କମ୍ପ୍ଲିମେଣ୍ଟ କରିବା ଦରକାର ଆଉ ମୁଁ ବି ସେ ବ୍ରାଣ୍ଡକୁ ସେତିକି ଜଷ୍ଟିଫାଏ କରିବା ଦରକାର। ତ ମୁଁ ବହୁତ ଚୁଜ୍ କରି କରି ସେଗୁଡ଼ିକ ଆସାଇନମେଣ୍ଟ ଗୁଡ଼ିକ ନିଏ। ଯେମିତିକି ୟା ପୂର୍ବ ଆସାଇନମେଣ୍ଟ ମୋର ଥିଲା ବ୍ଲାଇଣ୍ଡ କ୍ରିକେଟ୍ ୱାର୍ଲଡ଼ କପ୍ର, ମୁଁ ବ୍ରାଣ୍ଡ ଆମ୍ବାସଡ଼ର ଥିଲି। ଆଉ ବର୍ତ୍ତମାନ ତାପରେ ପରେ ଏଇ ଏଣ୍ଡୋର୍ସମେଣ୍ଟକୁ ବର୍ତ୍ତମାନ ଡିକ୍ଲେୟାର କରାହେଇଛି। ତ ମୁଁ ସବୁବେଳେ ଏମିତି ଗୋଟେ ଗୋଟେ ବ୍ରାଣ୍ଡ ସାଙ୍ଗେ ଜଡ଼ିତ ହେବା ପାଇଁ ଚାହେଁ, ଯେଉଁ ବ୍ରାଣ୍ଡ ସହିତ ଲୋକଙ୍କର ଗୁଡୱିଲ୍ ଥାଏ ଆଉ ଲୋକ ଯେଉଁଥିରେ ମୋତେ ଭଲ ପାଇକି ଯେଉଁମାନେ ଆସିବେ ବର୍ତ୍ତମାନ ଗ୍ରୀନ୍ ଚିଲିଜ୍କୁ, ସେମାନେ ଯେମିତି ମୋ ଉପରେ ଡିସାଟିସ୍ଫାଇଡ଼ ନ ହୁଅନ୍ତୁ। କିମ୍ବା ମୋର ଅନ୍ୟ ବ୍ରାଣ୍ଡସ୍ ଯଦି ଆପଣ ଦେଖିବେ, ମଧୁକୁଞ୍ଜ ହେଲା, ବାଲାଜୀ କୋକୋନଟ୍ ଅଏଲ୍ ହେଲା, ତ ମୁଁ କିଛି ବି ଗୋଟେ ବ୍ରାଣ୍ଡକୁ ଏଣ୍ଡୋର୍ସ କରିବା ପୂର୍ବରୁ ମୁଁ ତା ବିଷୟରେ ବହୁତ ରିସର୍ଚ୍ଚ କରେ ଆଉ କେତେ କଷ୍ଟମର ସାଟିସ୍ଫାକ୍ସନ୍ ସେ ବ୍ରାଣ୍ଡ ସହିତ ଅଛି ଆଉ ସେ ବ୍ରାଣ୍ଡର କେତେ ଦୂର ରିଚ୍ ଅଛି, ଫ୍ୟୁଚରିଷ୍ଟିକ୍ କେତେ ଆପ୍ରୋଚ୍ ଅଛି, ସେଗୁଡ଼ାକୁ ବହୁତ ମାତ୍ରାରେ ମୁଁ ଜଜ୍ କରେ। ଆଉ I M lucky କି ମୋତେ ଆଜି ପର୍ଯ୍ୟନ୍ତ ସବୁ ବେଷ୍ଟ ବେଷ୍ଟ ବ୍ରାଣ୍ଡସ୍ ମିଳିଛି, ଯେମିତିକି ବର୍ତ୍ତମାନ ଗ୍ରୀନ୍ ଚିଲିଜ୍ ମିଳିଛି।
ଘରେ କେବେ କମ୍ପ୍ଲେନ୍ ଆସିନି କି ଆପଣ ଏକା ଏକା ଯାଇ ଖାଏ ଭଲ ଭଲ ରେଷ୍ଟୁରାଣ୍ଟରେ ଖାଇ ଦେଉଛନ୍ତି? ଯେମିତି ଗ୍ରୀନ୍ ଚିଲିର ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି, ଏତେ ଭଲ ଭିଜୁଆଲ୍ ଦେଖି ସାରିଲା ପରେ ସେମାନେ ବି କମ୍ପ୍ଲେନ୍ କରିବେ କି ଆପଣ ଏକା ଗଲେ, ଆମକୁ ନେଇ ନେଲେ ନାହିଁ?
ମାନେ ଖାଲି ଘରେ ନାହିଁ, ମୋର ଫ୍ରେଣ୍ଡ ସର୍କଲ୍, ଇଭେନ୍ ମୋ ଫ୍ୟାନ୍ସ ମାନେ ବି ସେ କମ୍ପ୍ଲେନ୍ କରିବାକୁ ଆରମ୍ଭ କରିସାରିଲେଣି। ତ ମୁଁ ନିଶ୍ଚିତ ଭାବେ ମାନେ ଏମିତି କିଛି କିଛି ମଝିରେ ମଝିରେ ଅଫର୍ସ ବାହାର କରିବା ପାଇଁ ଗ୍ରୀନ୍ ଚିଲିଜ୍କୁ କହିବି, ଯେଉଁଥିରେ କି ମୋର ଫ୍ୟାନ୍ସ ମାନେ ବି ଖୁସି ହେବେ। କିଛି ସ୍ପେଶାଲ ଅଫର୍ସ, କିଛି ସ୍ପେଶାଲ ମାନେ ତାଙ୍କ ପାଇଁ ତ ନିହାତି ରହିବ ମୋ ତରଫରୁ। ତ ଖାଲି wait and watch, Green Chillies ଆଉ ସବ୍ୟସାଚୀ ମିଶିକି କ'ଣ କରୁଛନ୍ତି।
Thank you so much, sir, for your precious time.
Thank you.
Hi viewers, welcome to our show. ପ୍ରଥମେ ଯେତେବେଳେ NH 5 ଉପରେ ଲୋକ ଖୋଜୁଥିଲେ କି ଗୋଟେ ଭଲ ରେଷ୍ଟୁରାଣ୍ଟ ପାଇଁ, ତାଙ୍କ ପାଖରେ କିଛି ଅପସନ୍ ହିଁ ନଥିଲା। ଆଜି ତାଙ୍କ ପାଖରେ ଅପସନ୍, ଆଉ ସେ ଅପସନ୍ ଆଣିଛି ଓଡ଼ିଶାର trusted food chain brand Green Chilli. ଆମ ସାଙ୍ଗରେ ଅଛନ୍ତି ଗ୍ରୀନ୍ ଚିଲିର ଡାଇରେକ୍ଟର ତେଜେଶ୍ୱର ରାଓ, ଯିଏକି ଗ୍ରୀନ୍ ଚିଲିକୁ ଆଜି ଏତେ ବାଟ ଆଣିପାରିଛନ୍ତି ଏବଂ NH 5ରେ ଯେତେବେଳେ ଗୋଟେ ଯାତାୟାତ କଲା ଟାଇମ୍ରେ ଯେତେବେଳେ ଖୋଜନ୍ତି କି ଭଲ ରେଷ୍ଟୁରାଣ୍ଟ ପାଇଁ, ସେମାନଙ୍କ ପାଖରେ ଯେତେବେଳେ ଅପସନ୍ ଥିଲା, ଆଜି ଗୋଟେ ଅପସନ୍ ଆସି ପହଞ୍ଚିଛି ଗ୍ରୀନ୍ ଚିଲି। ଚାଲନ୍ତୁ ତାଙ୍କ ବିଷୟରେ ପଚାରି ବୁଝିବା। First of all, welcome to our show.
ନମସ୍କାର, ମୋ ନାଁ ହେଲା ତେଜେଶ୍ୱର ରାଓ।
କ'ଣ କହିବେ, ଆଜି ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ କି ନାଇଁ, NH 5ରେ ଆମର ଗୋଟେ ରେଷ୍ଟୁରାଣ୍ଟ ହେବ, ତ ଆଜି ତା ସ୍ୱପ୍ନ ପୁରା ହେଇଛି, ତ ତାକୁ ନେଇ କ'ଣ କହିବେ?
ମୁଁ ଆଗରୁ ଓଡ଼ିଶାର ବହୁତ ଏନ୍ଏଚ୍ରେ ବୁଲିଛି, ବଟ୍ କେଉଁ ଏନ୍ଏଚ୍ରେ ରେଷ୍ଟୁରାଣ୍ଟ ଗୋଟେ ଭଲ ଦେଖିପାରିଲିନି, ଯେମିତିକି ଫ୍ୟାମିଲି ଯାଇ ଖାଇପାରିବେ, ଯେମିତିକି ପୁରା ଲକ୍ଜରିୟସ୍ ରହିବ।
ମୁଁ ଯେତେବେଳେ ବାହାରକୁ ଯାଏ, ଦିଲ୍ଲୀ, ମୁମ୍ବାଇ, ସେ ହାଇୱେ ଗୁଡ଼ାରେ ଦେଖେ, ଏମିତି ରେଷ୍ଟୁରାଣ୍ଟ କେବେ ଓଡ଼ିଶାରେ ଥରେ ହେବ, କେଉଁ ହେଲେ ଓଡ଼ିଶାରେ କେଉଁ ହେଲେ ଗୋଟେ ଏନ୍ଏଚ୍ରେ ହେଲେ ବି ଖୁସି ହେଇଥାନ୍ତି। ମୁଁ ଦେଖିଲି, ବହୁତ ଅପେକ୍ଷା କଲା ପରେ ମୁଁ ଏମିତି ପ୍ଲାନ୍ କଲି କି ଥରେ ହେଇଯାଉ NH ଉପରେ ଗୋଟେ ଏମିତି ରେଷ୍ଟୁରାଣ୍ଟ। ଆମେ ବହୁତ ପ୍ଲାନ୍ କଲା ପରେ ଏଇଟା ଗୋଟେ କଲୁ। କଲା ପରେ ଆଜି ତ ଇନଗ୍ରେସନ୍ ହେଲା, ଏହାର ସକ୍ସେସ୍ ଆଗକୁ ଦେଖାଯାଉ। ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କ ଉପରେ, ଯେଉଁମାନେ କି ଏନ୍ଏଚ୍ରେ ପାସ୍ କରିବେ, ସେମାନେ ଥରେ ବି ଆସିକି ଭିତରକୁ ବୁଲିଯିବେ, ଖାଇଦେଇକି ଯିବେ।
ଯାହା ଆମେ ଦେଖୁଥିଲୁ କି ରେଷ୍ଟୁରାଣ୍ଟର କନସେପ୍ଟ ପୁରା NH ଅନୁସାରେ କରାଯାଇଛି, ସେ ଟାୟାର୍ସ ହଉ, ଲାଇଟିଂ ହଉ, ତାପରେ ସିଷ୍ଟମ୍ ବସିବାର ଶୈଳୀ ହଉ, ତ ଏଇ କନସେପ୍ଟଟା ଆପଣ ମୁଣ୍ଡକୁ କେମିତି ଆସିଲା କି ଏଇ ଡିଜାଇନରେ ହିଁ ପ୍ରସ୍ତୁତ କରାଯିବ ବୋଲି?
ଏଇଟା ଭୁବନେଶ୍ୱରରୁ ବହୁତ ଦୂର ଅଛି, NH ଉପରେ ଅଛି। ଆମେ ଦେଖିଲୁ କି ଭୁବନେଶ୍ୱର ହଉ କି ବ୍ରହ୍ମପୁର ହଉ କି ଯେଉଁ ଲୋକଙ୍କ ପାଇଁ ଦେଖିବାର ଅଛି, ମାନେ ଏଇଟା ଡେଷ୍ଟିନି ପଏଣ୍ଟ ହେବା ପାଇଁ ବୋଲି ଆମେ ପ୍ଲାନ୍ କରୁଥିଲୁ। ସେଥିପାଇଁ ବୋଲି ଏଇ ଡିଜାଇନ୍ ପାଇଁ ବୋଲି ବହୁତ ଆମକୁ କଷ୍ଟ କରିବାକୁ ପଡ଼ୁଥିଲା। ଅନଲାଇନ୍ରେ ବହୁତ ଖୋଜାଖୋଜି କରିକି ଇଟାଲୀ ଷ୍ଟାଇଲ୍ର ଗୋଟେ ଆର୍କିଟେକ୍ଟମାନଙ୍କ ସହିତ ବହୁତ ଡିସ୍କସ୍ କଲା ପରେ ଗୋଟେ ଇଟାଲୀ ଷ୍ଟାଇଲ୍ର ଏଇଟା ପ୍ଲାନ୍ ହେଲା। ପ୍ଲାନ୍ ଫାଇନାଲ୍ ହେଲା ପରେ ଏଇଟାକୁ ଆମକୁ ଦୀର୍ଘ 6 ମାସ ଲାଗିଲା ଏ ପ୍ଲାନ୍ ଆଉଟ୍ କରିବା ପାଇଁ ଆଉ ଏଇଟାକୁ ସକ୍ସେସ୍ କରିବା ପାଇଁ।
ନର୍ମାଲି ଯାହା ଆମେ ଆପଣଙ୍କ ରେଷ୍ଟୁରାଣ୍ଟ ଦେଖୁଥିଲୁ, ଯାହା ଭୁବନେଶ୍ୱର ହଉ କି ବ୍ରହ୍ମପୁରରେ ଯେଉଁ ଅଛି ଗ୍ରୀନ୍ ଚିଲିଜ୍ର, ଆଉ ୟା ଭିତରେ କ'ଣ ଡିଫରେନ୍ସ କ'ଣ ରହିବ?
ସେଇଟା ଆମର ଫାଷ୍ଟଫୁଡ଼ ଆଉଟଲେଟ୍ ଥିଲା, ତାପରେ ଡାଇନିଂ ଛୋଟିଆ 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 କନସେପ୍ଟ ରେଷ୍ଟୁରାଣ୍ଟ ଥିଲା। ୟା ପରେ ଆମେ ଭାବିଲୁ କି କିଛି ଅଧିକ କିଛି କରିବା ପାଇଁ ବୋଲି ଆମେ ପ୍ଲାନ୍ କରିଥିଲୁ। ଆମକୁ ବହୁତ ସୁଯୋଗ, ତାପରେ ସମସ୍ତଙ୍କର ସ୍ନେହ ଆଶୀର୍ବାଦ ମିଳିଥିଲା ଆଉ ଏଇଭଳିଆ ଗୋଟେ ପ୍ଲେସ୍ ଆମକୁ ମିଳିଥିଲା, ଯେଉଁଠିକି ଆମେ କରିପାରିବୁ। ଭୁବନେଶ୍ୱର ଲୋକ ବି ସବୁଦିନ ଆସିପାରିବେ ହ୍ୟାଙ୍ଗଆଉଟ୍ ପ୍ଲେସ୍ କରିକି, ଯେମିତିକି ଫ୍ୟାମିଲି ବି ଆସିପାରିବେ, ଯୁବପିଢ଼ିମାନେ ଆସିପାରିବେ ଗର୍ଲଫ୍ରେଣ୍ଡମାନଙ୍କୁ ନେଇକି ଲଙ୍ଗ୍ ଡ୍ରାଇଭ୍ରେ ଆସିକି ଖାଇବା ପାଇଁ। ବହୁତ ପ୍ରୋବ୍ଲେମ୍ ହୁଏ ପିଲାଙ୍କର, ମୁଁ ଦେଖେ। ସୋ ସେଥିପାଇଁ ବୋଲି ଆମେ ପ୍ଲାନ୍ କରିକି ଏଇଟା କଲୁ, ଏଇଠି ଏଇଭଳିଆ ଡିଜାଇନିଂ କଲୁ।
ଆପଣ ଜଣେ ୟୁଥ୍ ଆଇକନ୍ ବି, ୟଙ୍ଗ ମାସ୍ ମାନଙ୍କୁ କ'ଣ କହିବେ ଗ୍ରୀନ୍ ଚିଲିର NH 5 ରେଷ୍ଟୁରାଣ୍ଟକୁ ନେଇ?
ୟଙ୍ଗ ମାସଙ୍କୁ କହିବି, ଯେଉଁମାନେ କି ହ୍ୟାଙ୍ଗଆଉଟ୍ ପ୍ଲେସ୍ ପାଇଁ ବୋଲି ସେଇ ସେମ୍ ପ୍ଲେସ୍ ଟାଉନ୍ ଭିତରେ କ୍ରାଉଡ଼ି ପ୍ଲେସ୍ରେ ଯାଇକି ବୋର୍ ହେଇଯାଆନ୍ତି, ସେମାନେ ବହୁତ ଥର ମୋତେ କହିଛନ୍ତି କିଛି ଗୋଟେ ହଟକେ ହଉ, କିଛି ଗୋଟେ ହଟକେ ହଉ। ସେଥିପାଇଁ ଆମେ ପ୍ଲାନ୍ କରିକି ଏଇଠି ହଟକେ କରିଛୁ। ଆଉ ସେଇ ଯୁବପିଢ଼ିମାନଙ୍କୁ କହିବି, ଲଙ୍ଗ୍ ଡ୍ରାଇଭ୍ ହଉ, you date ହଉ କି ଯେଉଁଠି ହେଲେ ଟାଇମ୍ ସ୍ପେଣ୍ଡ କରିବାର ଅଛି, ଏଠିକୁ ଆସିକି ନିହାତି ଆସିକି ଖାଇବେ।
ଦେଖିବାକୁ ଗଲେ ବହୁତ ଜଣ ୟଙ୍ଗ ମାସ୍ ଯେଉଁମାନେ ଥିବେ, ସେମାନେ ଚାହୁଁଥିବେ କି ବିଜନେସ୍ କରିବା ପାଇଁ, ବଟ୍ ତାଙ୍କୁ ସେଇ ପ୍ରୋତ୍ସାହନ ମିଳୁନି ବା ତାଙ୍କୁ କୌଣସି ଇନ୍ସପିରେସନ୍ ଭାବେ ମିଳୁନି। ଆପଣ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିଥିଲେ, ତ ଏଇ ବିଜନେସ୍ ଆଜି ଏତେ ବାଟରେ ପହଞ୍ଚିଛି, ଆପଣ କାହାକୁ ଇନ୍ସପାୟାର ହେଇଥିଲେ, କାହାଠୁ?
ଇନ୍ସପାୟାର ତ ମୋ ବଡ଼ ଭାଇଙ୍କୁ ନେଇକି ହେଇଥିଲି। ମୋ ବଡ଼ ଭାଇ ବହୁତ ପ୍ରଥମେ ଆରମ୍ଭ କରିଥିଲେ ଫୁଟପାଥ ଉପରେ ଗୋଟେ ଛୋଟିଆ କ୍ୟାବିନ୍ ଗୋଟେ 1999 ମସିହାରେ, 17 ବର୍ଷ ତଳେ। ତ ମୁଁ ଭାଇଙ୍କ ପାଖରୁ ଇନ୍ସପାୟାର ହେଇଥିଲି। ମୁଁ ଯେତେବେଳେ BSSL cycle ଚଲେଇକି ଭୁବନେଶ୍ୱର ଗଳି ଗଳି ବୁଲୁଥିଲି, ସାର୍, ମୁଁ +2 ପଢ଼ି ସାରିଥିଲି ଅଲରେଡ଼ି। ତାପରେ ମୁଁ ଦେଖିଲି କି ଭାଇ ସହିତ, କାହିଁକିନା ମୁଁ ବି ଜଏନିଂ, ମୁଁ ବି ବିଜନେସ୍ ଷ୍ଟାର୍ଟ କରୁ। ତା ବିଜନେସ୍ ଯେତେବେଳେ ମୁଁ ଆସିଲି, ଭାଇମାନଙ୍କ ସହିତ ମିଶିଲି। ତାପରେ ମୁଁ ପାଠ ଟିକେ ପଢ଼ୁଥିଲି, ମୁଁ ଚାକିରି ବି କରୁଥିଲି ଆଗରୁ, ତ କିଛି ମାର୍କେଟିଂ ଉପରେ ମୋ ନଲେଜ ଥିଲା। ସେଥିପାଇଁ ମୁଁ ମାର୍କେଟିଂଟା ଭାଇମାନଙ୍କ ସହିତ ସେୟାର କଲି। ମାର୍କେଟିଂ ଦ୍ୱାରା ଆମେ ଏଇଠି ଆସିକି ପହଞ୍ଚି ପାରିଛୁ। ଆଉ ଆମେ ଏବେ ଯୁବପିଢ଼ିମାନଙ୍କୁ ଏହା ମୁଁ କହିବାକୁ ଚାହୁଁଛି, ନିଜ ଚେଷ୍ଟାରେ ସବୁକିଛି ସକ୍ସେସ୍ ହେଇପାରିବ। ଆଉ ଆମେ ଏବେ ଫ୍ରାଞ୍ଚାଇଜି ମଡ଼େଲ୍ ଗୁଡ଼ା ଇଏ କରୁଛୁ। ଯେଉଁମାନେ କି ଚାହିଁବେ କି ଗ୍ରୀନ୍ ଚିଲିଜ୍କୁ ଏରେ ବିଜନେସ୍ କରିବା ପାଇଁ, ସେମାନେ ବି କରିପାରିବେ ଆସିକି। ସେମାନେ ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ ବହୁତ ବଢ଼ିଆ ଅଛି ଆମର, ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ଅଛି, ଯେଉଁଟାକି ଇନଭେଷ୍ଟ କରିକି ସେମାନେ ଗ୍ରୀନ୍ ଚିଲିଜ୍ର ବ୍ରାଣ୍ଡର ଓନର୍ ହେଇପାରିବେ।
ଆଉ କ'ଣ ସ୍ୱପ୍ନ ରହିଛି ଗ୍ରୀନ୍ ଚିଲିଜ୍ର? ଇଏ ତ କିଛି ସ୍ୱପ୍ନ ପୁରା ହେଲା, ବାକି ସ୍ୱପ୍ନ ଆଉ କ'ଣ ରହିଛି ସବୁ?
ଗ୍ରୀନ୍ ଚିଲିଜ୍ ତ 2017ର ହିଁ ସ୍ୱପ୍ନ ମୁଁ କହୁଛି, କାହିଁକି ପରର ସ୍ୱପ୍ନ କହିବି? 2017ର ସ୍ୱପ୍ନ ହେଉଛି ଓଡ଼ିଶାର ପ୍ରତ୍ୟେକ ସିଟି, ଯେମିତିକି ବହୁତ ଗୁଡ଼ା ଜିଲ୍ଲା ଅଛି, ବହୁତ ଗୁଡ଼ା ସିଟି ଅଛି, ସବୁ ସିଟିରେ ଗୋଟେ ଗୋଟେ ଗ୍ରୀନ୍ ଚିଲିଜ୍ ହେବ 2017 ସୁଦ୍ଧା। ତାପରେ ୟା ବ୍ୟତୀତ ଇଣ୍ଡିଆର ଚାରୋଟି ମେଟ୍ରୋ ସିଟି ଅଛି, ସେ ଚାରୋଟି ମେଟ୍ରୋ ସିଟିରେ କଭର କରିବାଟା ପକ୍କା।
Thank you so much, sir, for your precious time. ଆମେ ୱିଶ୍ କରୁଛୁ କି ଗ୍ରୀନ୍ ଚିଲିର ଯେଉଁ ପ୍ରୋସେସ୍ ଚାଲିଛି ବା ନୂଆ କନସେପ୍ଟ ଲଞ୍ଚ ହେଇଛି, ସେଟା ହ୍ୟୁଜ୍ ସକ୍ସେସ୍ ହଉ ଆଉ ଲୋକ ଗ୍ରୀନ୍ ଚିଲିକୁ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଉଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ଚ୍ୟାନେଲକୁ, ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ମୋ ସହିତ ସବୁ ସବୁବେଳେ ରହିବ। Thank you.
Viewers, ଆମେ ଆସି ପହଞ୍ଚିଛୁ ଗ୍ରୀନ୍ ଚିଲିରେ ଯେଉଁ NH 5 restaurant ହେଇଛି। ତ ସେଇଠି ଆମେ ପଚାରି ବୁଝିବା କି ଯେଉଁ କଷ୍ଟମର ମାନେ ଏଠିକି ଆସିଛନ୍ତି, ତାଙ୍କର ଗ୍ରୀନ୍ ଚିଲିର ଯାହା ଏକ୍ସପେକ୍ଟେସନ୍ ଥିଲା ତାହା ମିଟ୍ ହେଇଛି ନା ନାହିଁ, ସେମାନେ ଏହାର ଫୁଡ଼ିଂ ଆମ୍ବିଏନ୍ସ ଉପରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ। Sir, good evening. ତ କେମିତି ଲାଗୁଛି ଏଇ ରେଷ୍ଟୁରାଣ୍ଟ କନସେପ୍ଟ ଆପଣ?
ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଆମ ଘର ପାଖରେ ହେଇଥିବାରୁ ଆହୁରି ବଢ଼ିଆ ଲାଗୁଛି। ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି, ଏଠି ତାର ଇଏ ପାଇବୁ ଆମେ ଏଠି ଗ୍ରୀନ୍ ଚିଲିର।
ଗ୍ରୀନ୍ ଚିଲି ଆଗରୁ ଯେମିତି ତାର ଥିଲା ନା, ଏବେ ବି ସେମିତି ଅଛି?
ହଁ।
ସ୍ପେଶାଲି ଆପଣ ଗ୍ରୀନ୍ ଚିଲିର କେଉଁ ଆଇଟମ୍ ଆପଣଙ୍କୁ ଭଲ ଲାଗେ?
ବମ୍ବୋ ଚିକେନ୍ ବହୁତ ବଢ଼ିଆ ଲାଗେ। Thank you.
ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଫିଲ୍ମ ଲାଇନ୍ର କିଛି ହସ୍ତି, ଯେଉଁମାନେ କି ଗ୍ରୀନ୍ ଚିଲି ଆସନ୍ତି ରେଗୁଲାର ଏବଂ ବର୍ତ୍ତମାନ ଯେଉଁ NH 5 concept start ହେଇଛି ଗ୍ରୀନ୍ ଚିଲିର, ସେମାନେ ଟିକେ ଆସିଛନ୍ତି। ତାଙ୍କୁ ପଚାରିବାକୁ ଯିବା କି ସେମାନେ କେତେ ଖୁସି ଅଛନ୍ତି ଫୁଡ୍ ଏବଂ ଆମ୍ବିଏନ୍ସକୁ ନେଇ। ସାର୍, କ'ଣ କହିବେ?
ବହୁତ ଟେଷ୍ଟ।
ଟେଷ୍ଟ ତ ମୁଁ ଆଜିକି 10 ବର୍ଷ ହେଲା ଏଇ କମ୍ପାନୀର ବ୍ରାଣ୍ଡ ମାନେ ବ୍ରାଣ୍ଡ ଆମ୍ବାସାଡରଠୁ ଅଧିକ ମେମ୍ବରସିପ୍। ମାନେ ମୁଁ ନିଜର ଚଏସ୍ରେ ଯଦି ଖାଇଛି କିଛି, ମାନେ ଗ୍ରୀନ୍ ଚିଲି ଖାଇଛି। ମୋ ଘର ବ୍ରହ୍ମପୁର, ମୁଁ ରହୁଛି ଭୁବନେଶ୍ୱରରେ, କିନ୍ତୁ ମୋର ଫେଭରେଟ୍ ହେଉଛି ଗ୍ରୀନ୍ ଚିଲିସ୍। ମୋତେ ସବୁଠୁ ଭଲ ଲାଗେ ତନ୍ଦୁରୀ କବାବ, stick kebab and biryani. Number one, number one, number one, 100% ଲେଖିକି ଦେଇଦେବି।
ଆମ ସହିତ ଅଛନ୍ତି ଶକ୍ତି ବରାଳ। ଚାଲନ୍ତୁ ତାଙ୍କ ବିଷୟରେ ପଚାରିବାକୁ ଯିବା କି ଗ୍ରୀନ୍ ଚିଲିର ଖାଦ୍ୟ ଏବଂ ତାର ଆମ୍ବିଏନ୍ସକୁ ନେଇ ସେ କ'ଣ କହିବେ। Sir, welcome.
ଖାଇଲା ବେଳେ ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟରଭ୍ୟୁ ଦେଉଛି, ତାପରେ ଭଲ ଜିନିଷ ଖାଇଲା ବେଳେ ତୁମେ ଇଣ୍ଟରଭ୍ୟୁ ନେବ, ଖାଇବାରେ ଡିଷ୍ଟର୍ବ ହେଉଛି। ତଥାପି କହୁଛି, ଖାଇବାରେ ଯଦି କିଛି କମ୍ପ୍ରମାଇଜ୍ ହେଇଯିବ, ତାହା ଖାଇଲା ଲୋକ ଜାଣିପାରିବ। ସେଠି କିଛି ମ୍ୟାଜିକ୍ ଚଲେନି। କିନ୍ତୁ ବେଳେବେଳେ କିଛି ଲୋକ ଖାଇବାରେ ବନେଇବାରେ ଏତେ ଭଲ ରୁଚି ରଖନ୍ତି, ସେଠି ମ୍ୟାଜିକ୍ ରହେ। ଆଉ ଆଜିର ମ୍ୟାଜିକ୍ ହେଲା green chillies. That's all.
Thank you, sir.
ଶକ୍ତି ଭାଇ ଯେଉଁ କହିଲେ ମ୍ୟାଜିକ୍ କଥା, ସବୁଠୁ ବହୁତ ବଡ଼ ମ୍ୟାଜିକ୍ କଥା ହେଉଛି, ଆମେ ସିଟିର ପଲ୍ୟୁସନରେ, ଟ୍ରାଫିକ୍ରେ ବହୁତ ହାରାସ ହେଉଛେ। ଫ୍ୟାମିଲି ନେଇକରି ଆଟଲିଷ୍ଟ କିଛି ନହେଲେ ତ ସାଟର୍ଡେ ସଣ୍ଡେ ତ ଏଣ୍ଟରଟେନମେଣ୍ଟ କରିବା ହିଁ କରିବା। ଆଉ ଯେତେବେଳେ ବି ଲାଇଫ୍ରେ ଟାଇମ୍ ମିଳୁଛି, ମାତ୍ର 20 କିଲୋମିଟର ଭିତରେ କି 15 କିଲୋମିଟର ଭିତରେ ହେଉଛି NH ହାଇୱେରେ, ଯେଉଁଠିକି ଲାଇଭ୍ର କନସେପ୍ଟ, ଆପଣ ଲାଇଭ୍ରେ ମାଛ ଦେଖିପାରିବେ, ଲାଇଭ୍ରେ କଙ୍କଡ଼ା ଦେଖିପାରିବେ। ନିଜେ ଚଏସ୍ କଲେ ଜିନିଷ ରନ୍ଧାଯାଏ। ସେ ଜିନିଷଟା ଯେଉଁଟା ପିକନିକ୍ ଟାଇପ୍ର ଏନ୍ଜୟ କରିବାର ଅଛି, ସେଇଟା ଗୋଟିଏ ହିଁ ଦେଇପାରୁଛି, ଯେଉଁଟା ଗ୍ରୀନ୍ ଚିଲିସ୍ ଆଜିକା ଡେଟ୍ରେ। ବାସ୍, କଲେକ୍ଟର ଅଫିସ୍ ଛକରେ ଜଷ୍ଟ ଠିଆ ହେଇଛି ଗ୍ରୀନ୍ ଚିଲି, ଯେଉଁଟାକି ଲାଇଭ୍ର ଫୁଡ଼୍ର ଏଣ୍ଟରଟେନମେଣ୍ଟ, ଯେଉଁଟାକି ଆମେ ବର୍ତ୍ତମାନ ନେଉଛୁ ଲାଇଭ୍ ଦେଶୀ ଚିକେନ୍। ଆମେ କୁକୁଡ଼ା ଦେଖିଲୁ, ଆମ ସାମ୍ନାରେ କଟା ହେଲା, ବର୍ତ୍ତମାନ ଆମେ ଓକେ, ଆପଣ ଆସିଲେ ହିଁ ଜାଣିପାରିବେ।